ସଦାନନ୍ଦ କହେ, କହ କିଏ ତୁହି, ବନେ କରୁଛୁ ରୋଦନ? ଡାହାଣୀ କି ଭୂତ, ରାକ୍ଷସୀ କି ପ୍ରେତ, କହ ତୁ ସତ ବଚନ ଲୋ ଛାର କହ। ଆମ୍ଭ ଆଗେ ସତ କହ ଲୋ ଛାର କହ। ନହିଲେ ଅବଶ୍ୟ କରିବି କି ଧ୍ୱଂସ ଏ ମୋହର ଦୂରବାଣୀ। ରଖି ନ ପାରିବେ ସ୍ୱର୍ଗପୁର ଦେବୀ, ମୋ ବଚନ ଥାଅ ମାନିଲ ଶଶୀ ମୁଖୀ। ଫେରି ନ କହୁ କାହିଁକି ଲୋ ଶଶୀ ମୁଖୀ। କହ, କହ ତୁ କିଏ, ନହେଲେ ତୋତେ ଏଥିରେ ଧ୍ୱଂସ କରିଦେବି।
ବାମଦେବ ବାଣୀ ଶୁଣି ନାରୀ ମଣି ସଭାଏ ଚିତ୍ତରେ କହି, ନୁହେଁ ମୁଁ ଭୂତ ରାକ୍ଷସୀ ପ୍ରେତ, ଦୁଃଖୀ ନାରୀ ମୁଁ ଅଟଇ ହେ ତୁମେ କେ କହ ମୋର ଭୟ ଯାଉ ହେ ତୁମେ କେ। ମୁଁ ଛଡ଼ାରେ ନଥିଲି କନ୍ୟା, ଆପଣ କିଏ ସେ ମତେ ପରିଚୟ ଦିଅନ୍ତୁ।
ଆମେ ଈଶ୍ୱର ପାର୍ବତୀ ଯାଇଥିଲୁ ବନ ଭ୍ରମଣ କରି, ତୋର କ୍ରନ୍ଦନ ଶୁଣି ଏଠାକୁ ଆସିଛୁ। ତୋର କଣ ହୋଇଛି କୁହ।
ଅବଳା ହୋଇ ସର୍ପଘାତ ହୋଇ ସ୍ୱାମୀ ମୋର ନାଶ ଗଲେ, ଶବକୁ ପକାଇ ତେଣୁ ମୁଁ କାନ୍ଦଇ, ପ୍ରତିଦାନ ଦିଅ ଭଲେ କାନ୍ତ କରିବି ମୁଁ ତନୁ କାନ୍ତ। ଆପଣ ଯଦି ଈଶ୍ୱର ପାର୍ବତୀ, ମୋ ସ୍ୱାମୀକୁ ଜୀବଦାନ ଦିଅନ୍ତୁ।
କନ୍ୟା ବାଣୀ ଶୁଣି ସେ ରୁଦ୍ର ରୁଦ୍ରାଣୀ ମହାନନ୍ଦିତ ହେଲେ। ହରି ଫୁଲ ପାଣି ମୃତ୍ୟୁ ସଞ୍ଜୀବନୀ ସିଞ୍ଚନ୍ତେ ଉଠିଲେ ଅନ୍ତର୍ଧାନ। ହେଲେ ଉମା ତ୍ରିଲୋଚନ ହେ ଅନ୍ତର୍ଧାନ। କନ୍ୟା ବାଣୀ ଶୁଣି ସେ ରୁଦ୍ର ରୁଦ୍ରାଣୀ ମହାନନ୍ଦିତ ହେଲେ। ହରି ଫୁଲ ପାଣି ମୃତ୍ୟୁ ସଞ୍ଜୀବନୀ ସିଞ୍ଚନ୍ତେ ଉଠିଲେ ଅନ୍ତର୍ଧାନ। ହେଲେ ଉମା ତ୍ରିଲୋଚନ ହେ ଅନ୍ତର୍ଧାନ। କନ୍ୟା ବାଣୀ ଶୁଣି ସେ ରୁଦ୍ର ରୁଦ୍ରାଣୀ ମହାନନ୍ଦିତ ହେଲେ। ହରି ଫୁଲ ପାଣି ମୃତ୍ୟୁ ସଞ୍ଜୀବନୀ ସିଞ୍ଚନ୍ତେ ଉଠିଲେ ଅନ୍ତର୍ଧାନ। ହେଲେ ଉମା ତ୍ରିଲୋଚନ ହେ ଅନ୍ତର୍ଧାନ। ହେଲେ ଉମା ତ୍ରିଲୋଚନ ହେ ଅନ୍ତର୍ଧାନ। ହେଲେ ଉମା ତ୍ରିଲୋଚନ ହେ ଅନ୍ତର୍ଧାନ।
ପତିକି ବୁଝାଇ ସବୁ ସଦନେ ମିଳିଲା ହେ ଭାଗବତ, କଲେ ଉମାକାନ୍ତ ହେ ଭାଗବତ। କଲେ ଉମାକାନ୍ତ ହେ ଭାଗବତ।